ତ ପିଲାମାନେ, ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ର ତୁମ ଇତିହାସ ବହିର ୟୁନିଟ୍ 1ର କିଛି ଇମ୍ପୋର୍ଟାଣ୍ଟ MCQ, ଯାହାକି ତୁମର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ବହୁତ ଉପଯୋଗୀ ଅଟେ। ପ୍ରଥମ ପ୍ରଶ୍ନ ହେଉଛି, କାହାକୁ ଆଧାର କରି ଇତିହାସ ରଚନା କରାଯାଏ? ଅପସନ୍ 1 କାହାଣୀ, ଉପାଦାନ, କିମ୍ବଦନ୍ତୀ, ଲୋକକଥା। ଏହାର ସଠିକ୍ ଆନ୍ସର୍ ହେଉଛି ଉପାଦାନ। ଦ୍ୱିତୀୟ ପ୍ରଶ୍ନ, ପ୍ରତ୍ନତତ୍ତ୍ୱ ବିଭାଗ ଭାରତର କେଉଁ ବଲାଣ୍ଡଙ୍କ ସମୟରେ ସ୍ଥାପିତ ହୋଇଥିଲା? Option 1 Lord Ripon, Lord Curzon, Lord Lytton, Lord Bentinck. ଏହାର ସଠିକ୍ ଆନ୍ସର୍ ହେଉଛି ଲର୍ଡ଼ କର୍ଜନ। ତୃତୀୟ ପ୍ରଶ୍ନ, କେଉଁ ଶିଳାଲେଖରୁ ଖାରବେଳଙ୍କ କଥା ଜାଣିହୁଏ? ଅପସନ୍ 1 ହାତୀଗୁମ୍ଫା ଶିଳାଲେଖ, ଜଉଗଡ଼ ଶିଳାଲେଖ, ଗିର୍ନାର ଶିଳାଲେଖ, ଧଉଳି ଶିଳାଲେଖ। ଏହାର ସଠିକ୍ ଆନ୍ସର୍ ହେଉଛି ହାତୀଗୁମ୍ଫା ଶିଳାଲେଖ। ଚତୁର୍ଥ ପ୍ରଶ୍ନ, କେଉଁ ଶିଳାଲେଖରୁ ଆର୍ଯ୍ୟମାନଙ୍କ ଭାରତ ଆଗମନ କଥା ସୂଚିତ ହୁଏ? ଅପସନ୍ 1 ଶାହବାଜଗଡ଼ ଶିଳାଲେଖ, ବଘାଜୋଗୋଇ ଶିଳାଲେଖ, ଜୁନାଗଡ଼ ପ୍ରସ୍ତର ଶିଳାଲେଖ, ମାଣ୍ଡୋସର ଶିଳାଲେଖ। ଏହାର ସଠିକ୍ ଆନ୍ସର୍ ହେଉଛି ବଘାଜୋଗୋଇ ଶିଳାଲେଖ। ପଞ୍ଚମ ପ୍ରଶ୍ନ, ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା? ଅପସନ୍ 1 ପାଲି, ପ୍ରାକୃତ, ଅର୍ଦ୍ଧମାଗଧୀ, ସଂସ୍କୃତ। ଏହାର ସଠିକ୍ ଆନ୍ସର୍ ହେଉଛି ସଂସ୍କୃତ। କୁଷାଣ ଯୁଗରେ କେଉଁ କଳା ବିକାଶ ଲାଭ କରିଥିଲା? ଗାନ୍ଧାର କଳା, କାଙ୍ଗ୍ରା କଳା, ମଥୁରା କଳା, ଗୁପ୍ତ କଳା। ଏହାର ସଠିକ୍ ଆନ୍ସର୍ ହେଉଛି ଗାନ୍ଧାର କଳା। 7 ନମ୍ବର ପ୍ରଶ୍ନ, ଫତେପୁର ସିକ୍ରି କେଉଁ ଯୁଗର ସ୍ଥାପତ୍ୟ? ଅପସନ୍ 1 ଗୁପ୍ତ ଯୁଗ, କୁଷାଣ ଯୁଗ, ସୁଲତାନ ଯୁଗ, ମୋଗଲ ଯୁଗ। ଏହାର ସଠିକ୍ ଆନ୍ସର୍ ହେଉଛି ମୋଗଲ ଯୁଗ। 8 ନମ୍ବର ପ୍ରଶ୍ନ, ଗିର୍ନାର ପ୍ରସ୍ତାବାଭିଲେଖ କେଉଁ ଶାସକଙ୍କ ଗୁଣଗାନ କରିଥାଏ? ଅପସନ୍ 1 ଶକ ଶାସକ ରୁଦ୍ରଦାମନ, ପୌଷ୍ୟମିତ୍ର ଶୃଙ୍ଗ, ସମୁଦ୍ରଗୁପ୍ତ, ଖାରବେଳ। ଏହାର ସଠିକ୍ ଆନ୍ସର୍ ହେଉଛି ଶକ ଶାସକ ରୁଦ୍ରଦାମନ। 9 ନମ୍ବର ପ୍ରଶ୍ନ, ମୁଦ୍ରା ନଥିଲେ କେଉଁମାନଙ୍କ ଇତିହାସ ଅଜ୍ଞାତ ହୋଇ ରହିଥାନ୍ତା? ଅପସନ୍ 1 ମୌର୍ଯ୍ୟ ଶାସକ, ଗୁପ୍ତ ଶାସକ, ଇଣ୍ଡୋ ଗ୍ରୀକ୍ ଶାସକ, ଇଣ୍ଡୋ ୟୁରୋପୀୟ ଶାସକ। ଏହାର ସଠିକ୍ ଆନ୍ସର୍ ହେଲା ଇଣ୍ଡୋ ଗ୍ରୀକ୍ ଶାସକ। 10 ନମ୍ବର ପ୍ରଶ୍ନ, ପ୍ରାଚୀନ କଳିଙ୍ଗ ନଗରୀର ବର୍ତ୍ତମାନ ନାମ କ'ଣ ଅଟେ? ଅପସନ୍ 1 ଶିଶୁପାଳଗଡ଼, ହରିଶପୁରଗଡ଼, ରାବଣମତିଗଡ଼, ହସ୍ତିନାପୁରଗଡ଼। ଏହାର ସଠିକ୍ ଆନ୍ସର୍ ହେଉଛି ହରିଶପୁରଗଡ଼। 11 ନମ୍ବର ପ୍ରଶ୍ନ, ବାରହୁତ ସ୍ଥାପତ୍ୟ କେଉଁ ସମୟର କଳା ସ୍ଥାପତ୍ୟର ପରିଚୟ ପ୍ରଦାନ କରିଥାଏ? ଅପସନ୍ 1 ମୌର୍ଯ୍ୟ ସମୟର, ଶୃଙ୍ଗ ସମୟର, ଗୁପ୍ତ ସମୟର, ନନ୍ଦ ସମୟର। ଏହାର ସଠିକ୍ ଆନ୍ସର୍ ହେଉଛି ଶୃଙ୍ଗ ସମୟର। 12 ନମ୍ବର ପ୍ରଶ୍ନ, ପଲ୍ଲବମାନଙ୍କର ସ୍ଥାପତ୍ୟର ନିଦର୍ଶନ କେଉଁଠାରେ ଦେଖିବାକୁ ମିଳିଥାଏ? ଅପସନ୍ 1 ଦଶାବତାର ମନ୍ଦିର, ମାମଲାପୁରମ ମନ୍ଦିର, ଭିତରଗାଁ ମନ୍ଦିର, ଭୂମାର ମନ୍ଦିର। ଏହାର ସଠିକ୍ ଆନ୍ସର୍ ହେଉଛି ମାମଲାପୁରମ ମନ୍ଦିର। 13 ନମ୍ବର ପ୍ରଶ୍ନ, ଆର୍ଯ୍ୟ ଏବଂ ଦ୍ରାବିଡ଼ମାନଙ୍କ ମଧ୍ୟରେ ସଂଘର୍ଷ ବିଷୟରେ କେଉଁ ପୁସ୍ତକରୁ ଜାଣିହୁଏ? ଅପସନ୍ 1 ମହାଭାରତ, ରାମାୟଣ, ଗୀତା, ଭାଗବତ। ଏହାର ସଠିକ୍ ଆନ୍ସର୍ ହେଉଛି ରାମାୟଣ। 14 ନମ୍ବର ପ୍ରଶ୍ନ, ଅଙ୍ଗ ଧର୍ମଗ୍ରନ୍ଥ କେଉଁ ଧର୍ମର ଦର୍ଶନ ଉପରେ ଆଲୋକପାତ କରିଥାଏ? ଅପସନ୍ 1 ହିନ୍ଦୁ ଧର୍ମ, ଜୈନ ଧର୍ମ, ବୌଦ୍ଧ ଧର୍ମ, ଶୈବ ଧର୍ମ। ଏହାର ସଠିକ୍ ଆନ୍ସର୍ ହେଉଛି ଜୈନ ଧର୍ମ। 15 ନମ୍ବର ପ୍ରଶ୍ନ, କେଉଁ ପୁସ୍ତକରୁ ପ୍ରାଚୀନ ଭାରତର ବିଭିନ୍ନ ପୋତାଶ୍ରୟ ଏବଂ ଦରିଆପାରି ବାଣିଜ୍ୟ ସମ୍ପର୍କରେ ସୂଚନା ମିଳିଥାଏ? ଅପସନ୍ 1 ଇଣ୍ଡିକା, ଆରିଥ୍ରିଆନ୍ ସାଗରର ପେରିପ୍ଲସ୍, ତୁଫାକୁଓକି, ଆରିଆନ୍। ଏହାର ସଠିକ୍ ଆନ୍ସର୍ ହେଉଛି ଆରିଥ୍ରିଆନ୍ ସାଗର। 16 ନମ୍ବର ପ୍ରଶ୍ନ, ଟଲେମିଙ୍କ ଦ୍ୱାରା ରଚିତ ପୁସ୍ତକର ନାମ କ'ଣ? ଅପସନ୍ 1 ଇତିହାସ, ଭୂଗୋଳ, ଅର୍ଥନୀତି, ରାଜନୀତି ବିଜ୍ଞାନ। ଏହାର ସଠିକ୍ ଆନ୍ସର୍ ହେଉଛି ଭୂଗୋଳ। ଅଶୋକଙ୍କ ଅଭିଲେଖମାନଙ୍କ ମଧ୍ୟରେ କେତୋଟି ଶିଳାଲେଖ ଆବିଷ୍କାର କରାଯାଇଛି? ଅପସନ୍ 1 13ଟି, 14ଟି, 15ଟି, 16ଟି। ଏହାର ସଠିକ୍ ଆନ୍ସର୍ ହେଉଛି 14ଟି। 18 ନମ୍ବର ପ୍ରଶ୍ନ, ପ୍ରୟାଗ ପ୍ରଶସ୍ତି କେଉଁ ପ୍ରକାରର ଶିଳାଲେଖ? ଅପସନ୍ 1 ପ୍ରଶଂସା ବ୍ୟଞ୍ଜକ, ଧର୍ମୀୟ, ସ୍ମାରକ, ଆଜ୍ଞାପତ୍ର। ଏହାର ସଠିକ୍ ଆନ୍ସର୍ ହେଉଛି ପ୍ରଶଂସା ବ୍ୟଞ୍ଜକ। 19 ନମ୍ବର ପ୍ରଶ୍ନ, ତାଞ୍ଜୋରଠାରେ କାହାର ସ୍ଥାପତ୍ୟ କଳା ବିଦ୍ୟମାନ ଅଛି? ଅପସନ୍ 1 ଶୁଙ୍ଗ, ଗୁପ୍ତ, ପଲ୍ଲବ, ଚୋଳ। ଏହାର ସଠିକ୍ ଆନ୍ସର୍ ହେଉଛି ଚୋଳ। 20 ନମ୍ବର ପ୍ରଶ୍ନ, ସୂତ୍ରପିଟକ କେଉଁ ଧର୍ମ ଉପରେ ଲିଖିତ? ଅପସନ୍ 1 ଜୈନ ଧର୍ମ, ବୌଦ୍ଧ ଧର୍ମ, ହିନ୍ଦୁ ଧର୍ମ, ଇସଲାମ ଧର୍ମ। ଏହାର ସଠିକ୍ ଆନ୍ସର୍ ହେଉଛି ବୌଦ୍ଧ ଧର୍ମ। 21 ନମ୍ବର ପ୍ରଶ୍ନ, ପାଣିନିଙ୍କ ଅଷ୍ଟାଧ୍ୟାୟୀ କେବେ ରଚିତ ହୋଇଥିଲା? ଅପସନ୍ 1 ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ। ଏହାର ସଠିକ୍ ଆନ୍ସର୍ ହେଉଛି ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ। 22 ନମ୍ବର ପ୍ରଶ୍ନ, ମୁଦ୍ରା ଅନୁଧ୍ୟାନ ପଦ୍ଧତିକୁ କ'ଣ କୁହାଯାଏ? ଅପସନ୍ 1 ଇପିଗ୍ରାଫି, ମୁଦ୍ରା ତତ୍ତ୍ୱ, ଅଭିଲେଖାଗାରୀୟ ଅଧ୍ୟୟନ, ପ୍ରାଚୀନ କାଳର ଅବଶେଷର ଅଧ୍ୟୟନ। ଏହାର ସଠିକ୍ ଆନ୍ସର୍ ହେଉଛି ମୁଦ୍ରା ତତ୍ତ୍ୱ। ଭାରତର ପ୍ରାଚୀନତମ ମୁଦ୍ରା ରୂପେ କେଉଁ ମୁଦ୍ରାକୁ ଗ୍ରହଣ କରାଯାଏ? ଅପସନ୍ 1 ମଧ୍ୟଯୁଗର ଛାପା ମୁଦ୍ରା, ଇହୁଦୀ ଗ୍ରୀକ୍ ମୁଦ୍ରା, ଗୁପ୍ତ ମୁଦ୍ରା, କୁଷାଣ ମୁଦ୍ରା। ଏହାର ସଠିକ୍ ଆନ୍ସର୍ ହେଉଛି ମଧ୍ୟଯୁଗର ଛାପା ମୁଦ୍ରା। 24 ନମ୍ବର ପ୍ରଶ୍ନ, ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ କେଉଁଠାରେ ଅବସ୍ଥିତ? ଅପସନ୍ 1 ଧଉଳି ପାହାଡ଼, ଉଦୟଗିରି, ଶିଶୁପାଳଗଡ଼, ଲଳିତଗିରି। ଏହାର ସଠିକ୍ ଆନ୍ସର୍ ହେଉଛି ଉଦୟଗିରି। ଆହ୍ଲାବାଦ ପ୍ରଶସ୍ତିରେ କେଉଁ ରାଜାଙ୍କ କୃତିତ୍ୱ ସମ୍ପର୍କରେ ଉଲ୍ଲେଖ ଅଛି? ଅପସନ୍ 1 ପ୍ରଥମ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, କୁମାରଗୁପ୍ତ। ଏହାର ସଠିକ୍ ଆନ୍ସର୍ ହେଉଛି ସମୁଦ୍ରଗୁପ୍ତ।